ରସୁଲପୁର ବ୍ଲକ ଅନ୍ତର୍ଗତ ଘୋଷାଲପୁର ସ୍ଥିତ ରାଧା ଗୋବିନ୍ଦଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ନିଆରା ଢଙ୍ଗରେ ପାଳନ ହୋଇଯାଇଛି ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ। ଦିନକୁ ଦିନ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ପିଲାମାନେ ଖେଳନା ଛାଡ଼ି ମୋବାଇଲ ଗେମ୍କୁ ଆପଣେଇଲେଣି। ପୁରୁଣା ସଂସ୍କୃତିକୁ ଛାଡ଼ି ଆଧୁନିକ ଜୀବନ ଶୈଳୀକୁ ଆପଣେଇବାକୁ ବସିଲେଣି। ତେଣୁ ପୁନର୍ବାର କିପରି ଭାବେ ପୁରୁଣା ସଂସ୍କୃତି, ପୁରୁଣା ଖେଳକୁ ଆଗାମୀ ପିଢ଼ି ଆପଣେଇବେ, ତାକୁ ନେଇ ସରକାର ଏକ ନୂଆ ପ୍ରୟାସ କରି ପ୍ରତି ସ୍କୁଲମାନଙ୍କରେ ଆମ ସଂସ୍କୃତି ଓ ଆମ ଖେଳନା ନାମରେ ଏକ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଏହାକୁ ସମ୍ମାନ ଜଣାଇ ରାଧା ଗୋବିନ୍ଦଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ରସୁଲପୁରର ସହ ଶିକ୍ଷା ମଣ୍ଡଳ ଅଧିକାରିଣୀ ଶ୍ରୀମତୀ ଶାନ୍ତିଲତା ରାଉତ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ।
ଆମ ବିଦ୍ୟାଳୟରେ ଆଜି ଆମ ସଂସ୍କୃତି ଆମ ଖେଳନା ଉପରେ ପୁରାତନ ଦ୍ରବ୍ୟମାନଙ୍କୁ ନେଇ ଯେଉଁ ପିଲାମାନେ ସବୁ ବିଭିନ୍ନ କଣ୍ଢେଇ, ଖେଳନା, ବିଭିନ୍ନ ପୁରାତନ ଜିନିଷକୁ ସବୁ ତିଆରି କରିଛନ୍ତି, ଆମର ସେଥିପାଇଁ ଗୋଟେ ହଲ୍ରେ ପ୍ରୋଜେକ୍ଟ ହିସାବରେ ସେଗୁଡ଼ା ରଖାଯାଇଛି, ସାଇତିକି ରଖାଯାଇଛି। ସେଗୁଡ଼ା ମଧ୍ୟ ପ୍ରଦର୍ଶିତ ହେଉଛି। ପିଲାମାନେ ବହୁତ ଆକାଂକ୍ଷାର ସହିତ ଅପେକ୍ଷା କରିଛନ୍ତି ସେଗୁଡ଼ା ସବୁ ଦେଖିବା ପାଇଁ ଯେ ବହୁ ସମୟ ଧରି ଆଜି ସେ କାର୍ଯ୍ୟ ସେ କରିଛନ୍ତି ଏବଂ ସେଇ ଆମରି ଖେଳନାକୁ କେମିତି ଆମ ପୁରାତନ ସଂସ୍କୃତି ସହିତ ସେମାନେ ଜଡ଼ିତ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ହେଉଛି ଏଇଆ। ମୁଁ ପିଲାମାନଙ୍କର ଭାଗ୍ୟ ଭବିଷ୍ୟ ଉପରେ ବହୁତ ଆଶା ଆକାଂକ୍ଷା ରଖିଛି। ସେମାନେ ଜ୍ଞାନୀ ହୁଅନ୍ତୁ, ମହାନ ହୁଅନ୍ତୁ, ଦେଶ ପାଇଁ କିଛି କାମ କରନ୍ତୁ। ଆଜିର ଦିବସରେ ମୋର ଏହି ବାର୍ତ୍ତା।
ଉକ୍ତ ବିଦ୍ୟାଳୟକୁ ଆଜି ଏଇ ଯେଉଁ ଆମ ସଂସ୍କୃତି ଆମ ପରମ୍ପରା ବାବଦରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ମୋତେ ଆସିଥିଲି ମୁଁ ଆଜି। ଆମେ ଜାଣିଛୁ, ଭାରତ ଏ ସେ ଦେବଭୂମି, ପୁଣ୍ୟଭୂମି, ପୂତ ପବିତ୍ର ଭାରତବର୍ଷ, ହିମାଦ୍ରି ଶିଖର ଯାହାର ମୁକୁଟ ମଣ୍ଡିତ, କୂଳ କୂଳ ପୁଣ୍ୟତା ଗଙ୍ଗା ଯାହାର ପାଦଧୌତ କରି ପୁଣ୍ୟର ନୀଡ଼ ରଚନା କରିଛନ୍ତି।
ଆଜି ଆମ ବିଦ୍ୟାଳୟରେ ଆମ ସଂସ୍କୃତି ଓ ଆମ ଖେଳନା ଉପରେ ଏକ କାର୍ଯ୍ୟ କରାଯାଉଛି, ଯାହାଦ୍ୱାରା ଆମେ ସମସ୍ତେ ଅଂଶଗ୍ରହଣ ଦେଇ ଯୋଗଦାନ କରିଛୁ। ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା କରାଯାଇଅଛି। ଯେଉଁ ଜିନିଷ ସବୁ ଲୋପ ପାଇଯାଇଛି, ତାକୁ ପୁନର୍ବାର ଫେରାଇ ଆଣନ୍ତୁ ଆଉ ତାକୁ ସବୁ ବ୍ୟବହାର କରନ୍ତୁ। ମୋର ଜୀବନର ଲକ୍ଷ୍ୟ, ମୁଁ ଏକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି।
କୁଆଖିଆରୁ ବୈକୁଣ୍ଠ ନାଥଙ୍କ ରିପୋର୍ଟ, ସମୟ ଲାଇଭ୍।